ଭାଗ୍ୟରେ ଯାହା ଅଛି ତାହା ଭୋଗିବାକୁ ହିଁ ପଡ଼ିବ। ମନ କହୁଛି ଘୋଡ଼ା ଚଢ଼ିବାକୁ, ହେଲେ କରମ କହୁଛି ଘାସ କାଟ, ଯେମିତିକି ମୁନା ଦାସ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟା ସ୍ୱାଗତ କରୁଛି ଆମର ଏ ଅଧ୍ୟାୟକୁ। ମୁନା ଦାସ ପିଲାମାନଙ୍କୁ ମାତୃତ୍ୱର ସ୍ନେହରୁ ବଞ୍ଚିତ ନ କରିବା ପାଇଁ ମନ୍ଦାକିନୀକୁ ଦ୍ୱିତୀୟ ବିବାହ କଲା। ହେଲେ ମନ୍ଦାକିନୀ କଣ ସେମାନଙ୍କୁ ମାତୃତ୍ୱର ସ୍ନେହ ଦେବ ନା ଘୃଣା ଆଖିରେ ଦେଖିବ? ଚାଲନ୍ତୁ ଦେଖିବା।
ଧରିତ୍ରୀ, ମତେ କ୍ଷମା କରିଦିଅ ଧରିତ୍ରୀ, ମୋର ଭୁଲ ହେଇଯାଇଛି। ତୁମକୁ ମୁଁ ବହୁତ କଷ୍ଟ ଦେଇଛି, ତୁମ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ମୋ ଜୀବନ ବଞ୍ଚେଇ ମତେ ଛାଡ଼ି ଚାଲିଗଲ। ତୁମେ ଯିବା ପୂର୍ବରୁ ଦିଟା ପିଲା କଥା ବି ବୁଝିଲନି। ଏବେ ମୁଁ କ'ଣ କରିବି? ମୁଁ ବହୁତ କଷ୍ଟରେ ଅଛି ଧରିତ୍ରୀ। ଧରିତ୍ରୀ, ତୁମ କଥା ମୁଁ ବହୁତ ମନେ ପଡୁଛି। ମୁଁ ନିଶା ଛାଡ଼ି ଦେଇଛି। ଆଉ ଜାଣିଛ, ମୁଁ ବଡ଼ ପୁଅକୁ ହଷ୍ଟେଲରେ ଛାଡ଼ି ଦେଇଛି। ମୋ ଝିଅ ମୁଁ ପାଖରେ ଅଛି। କ'ଣ କରିବି, ଏକା ହେଇଗଲିଣି। ଏପଟେ ଝିଅ ମନ ଦୁଃଖ କରୁଛି, ଏପଟେ ମୁଁ। ସବୁ ଠିକ ଥିଲା, ତୁମେ ଗଲା ପରେ ମୋ ମା ବି ଚାଲିଗଲା। ହେ ମା, ତୋ ଆଶା ବି ମୁଁ ପୂରଣ କରିପାରିଲିନି। ଏତେ ପାଠ ପଢ଼େଇଲୁ, ରିକ୍ସାବାଲା ହେଇଗଲି, ଚାକିରିଟା ପାଇଲିନି। କିନ୍ତୁ ମା, ତୋତେ ମୁଁ କଥା ଦଉଛି, ମୁଁ ମୋ ପୁଅକୁ ବଡ଼ ଅଫିସର କରିବି। ହେଲା ମା? ଧରିତ୍ରୀ, ତୁ ଯୋଉଠି ବି ଥା, ଭଲରେ ଥା।
ଏ କାହାକୁ ଏସବୁ କଥା କହୁଛ?
କାହାକୁ କହିବି? ଯେଉଁମାନେ ଅଭିମାନ କରି ମୋତେ ଛାଡ଼ି ଚାଲି ଯାଇଛନ୍ତି। ମୋ ସ୍ତ୍ରୀ ଧରିତ୍ରୀ, ମୋ ମା। ଆରେ, ଅଭିମାନ କଲେ କ'ଣ ହବ? ସେମାନେ କ'ଣ ମୋ ପାଖକୁ ଫେରି ଆସିବେ?
ଏ କଣ ଏମିତି ପାଗଳ ଭଳିଆ ଗପୁଛ?
ଏ ମନ୍ଦାକିନୀ, ମୁଁ ଧରିତ୍ରୀକୁ ବହୁତ ନିର୍ଯାତନା ଦେଇଛି, କିନ୍ତୁ ମୁଁ ଜାଣିନଥିଲି ସେ ମୋତେ ବହୁତ ଭଲ ପାଏ। ଆଉ ସେ ବହୁତ କଥା ମନା କରେ, ମଦ ପିଅନି, ଘରେ ଛୋଟ ଛୋଟ ପିଲାମାନେ ଅଛନ୍ତି, ଘରେ ଖାଇବାକୁ ପଇସା ନାହିଁ। ତାପରେ ମୁଁ ତାକୁ ହାତ ଉଠେଇଛି, ବାଡ଼େଇଛି, ବହୁତ କିଛି କଥା କହିଛି। ମୋ ଦେହ ଖରାପ ହେଇଥିଲା, ମରିଯାଇଥାନ୍ତି। ତା ପାଇଁ ଆଜି ମୁଁ ଗୋଟେ ନୂଆ ଜୀବନ ପାଇଛି, ବୁଝିଲ ମନ୍ଦାକିନୀ? ତାକୁ ଗୋଟେ ଦିନ ମୁଁ ରିକ୍ସା ଟାଣି ଘରକୁ ଆସୁଥିଲି।
ଆରେ ଧରିତ୍ରୀ।
ଆରେ ତମେ ବସ।
ଆଉ ପିଲାମାନେ କୁଆଡେ ଯାଇଛନ୍ତି?
ଏ ଏଇଠି କୋଉଠି ଖେଳୁଥିବେ।
ଆଉ ମାଉସୀ?
ମା ପଡ଼ିଶା ଘରକୁ ବୁଲି ଯାଇଛନ୍ତି।
ଆଉ ମୁନା ବାବୁ?
ସେ ଦିନରେ କେବେ ଘରେ ରୁହନ୍ତି ନାହିଁ, ଟ୍ରଲି ନେଇକି ବଜାରକୁ ଯାଇଛନ୍ତି।
ଠିକ ଅଛି, କଣ କହିବ ବୋଲି ଡାକିଥିଲ ବା? ଏଥର କୁହ।
ସୁରେଶ, ମୁଁ ତମକୁ କେମିତି କହିବି, ମୁଁ ନିଜେ କିଛି ବୁଝିପାରୁନି।
ତୁମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ସୁରେଶ, ଆଜିଠୁ ତମେ ଆମ ଘରକୁ ଆସିବନି। ତମେ ଭାବିନିଅ ତମ ସାଙ୍ଗ ଧରିତ୍ରୀ ଆଜିଠାରୁ ମରିଗଲା।
ଧରିତ୍ରୀ?
କାରଣ ହଉଛି ଏଇଆ, ତମ ସାଙ୍ଗ ଆଜି ଚରିତ୍ରହୀନ ହୋଇଛି। ଆମ ଦୁଇ ଜଣଙ୍କ ପବିତ୍ର ସମ୍ପର୍କକୁ ଏ ଦୁନିଆ ଖରାପ ଆଖିରେ ଦେଖୁଛି। ତମକୁ ମୋର ଗୋଟେ ଅନୁରୋଧ ସୁରେଶ, ଆଜିଠାରୁ ତୁମେ ଆମ ଘରକୁ ଆସିବନି। ମତେ କ୍ଷମା କରିଦିଅ ସୁରେଶ, ମତେ ତମେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ବାह ବଢିଆ। ମୁନା ଟ୍ରଲି ଟାଣୁଛି, ତମେ ଘରେ ଟ୍ରଲି ଟାଣୁଛ। ଆ ଏଇ, ତୋତେ ମନା କରିଦେଲି ପୁରା, ଇଏ ମୋ ଘରକୁ ଆସିବନି। ଆଁ, ମୋ କଥା କିଛି ଲାଗିଲାନି? ଆଉ ରହୁନୁ ତା ସହିତ।
ମଣିଷ ହବୁନି, ହବୁନି। ଶୁଣ, ଭିତରକୁ ଆ, କଥା ଅଛି।
मैं भी अभी मैं जवान हूँ। अबे देखो बे मुन्ना ବଇଛି। ଇଏ ସାଙ୍ଗ, ଆବେ କଣ ଏମିତି ଚୁପଚାପ ହେଇ ବଇଛୁ ବା? କଣ ଭାବୁଛୁ? କଣ ହେଇଛି ବେ ତୋର?
କିଛି ନାହିଁ।
ଆଉ?
ଶୁଣ, ସକାଳୁ ଆଜି ଆସିଲି।
ଆଜ୍ଞା।
ପୁରା ବହନି ବି।
ଆବେ ଇଏ ତ ପୁରା ଶୁଖିଲା କାଠ ବେ।
ଆରେ ସବୁଦିନ କଣ ସବୁବେଳେ ସମାନ ଥାଏ? ଯେତେବେଳେ ଯାହା ହବ।
ତାହା ତ ସତ, ମନଟା ଟିକେ ଦୁଃଖ ହଉଛି, ବୁଝିଲୁ?
ଆରେ ମୁନା ଭାଇ, ତୁ ତ ପାଠ ପଢିଛୁ, ଚାକିରି ଫାକିରି ଖୋଜୁନୁ, କାହିଁକି ଟଲି ଟାଣୁଛୁ?
ହଁ। ଠିକ କହିଛୁ। ଶଳା ମରିଚିକା ପଛରେ ଧାଇଁ ଧାଇଁ ପାଗଳ ହେଇଗଲି, କିଛି ଘଟଣା ଘଟିଲା ନାହିଁ। ଆଉ ଦୌଡ଼ିବାକୁ ଚାହୁଁ ନାହିଁ। ଓକେ, ମୁଁ ଭଲ, ମୋ ଟଲି ଭଲ। ହଁ, ବାସ୍। ଆଉ ପ୍ଲିଜ ସେ କଥା କହିବୁନି ବାବା।
ଆରେ ସମୟ କଣ ସଦାବେଳେ ସମାନ ଥାଏ? କାଳେ କେତେବେଳେ ଚାକିରି ହେଇଯିବ।
ଆବେ ଛାଡ଼ ବେ, ମୁନାର ଆଉ କଣ ଚାକିରି ହବେ? କଣ ଦରକାର ତାର ଚାକିରି କଲୁ?
ଶୁଣ, ମୁଁ ଯଦି ଟଲି ନ ଚଲେଇବି ପଇସା କୋଉଠୁ ଆସିବ? ପଇସା ନ ଆସିଲେ ରାତିରେ ଭାଟିକୁ କେମିତି ଯିବା?
ଆବେ ତୋର ଭାଟିକି ଆସିବାକୁ ଅସୁବିଧା କଣ ବେ? ତୋ ସ୍ତ୍ରୀର ବା ଡବଲ ଇନକମ, ଡବଲ ଇନକମ ବେ।
ଏଇ, ମୋ ସମ୍ଭାଳି କଥାବାର୍ତ୍ତା କର, ବୁଝିଲୁ?
ଆବେ ବାଧୁଛି ନା କଣ? ଆବେ ତୋ ସ୍ତ୍ରୀ ବାବୁଙ୍କ ଘରେ ଯାଇ କାମ କରୁଛି, ସେଠୁ ଦି ପଇସା ପାଉଛି, ପୁଣି ତା ଚାକିରିଆ ସାଙ୍ଗ ଯୋଉ ଅଛି ବେ। ଆବେ ତୁ ଘରେ ନଥିଲା ବେଳେ ସେ ଆସି ପଇସା ଦେଇ ଦେଇ ଯାଏ ବେ।
ବାଜେ କଥା ବନ୍ଦ କରବେ, ଖବରଦାର କହୁଛି। ଆଉ ଥରେ ଯଦି ମୋ ସ୍ତ୍ରୀ ନାଁରେ କହିଛୁ ତ ମୁହଁରୁ ଜିଭ ଛିଣ୍ଡେଇ ଦେବି। ସବୁ ସହିଯିବି, ମୋ ପିଲା ଛୁଆ ମୋ ସ୍ତ୍ରୀ ନାଁରେ ବଦନାମ ସହିବେନି, ବୁଝିଲୁ? ଶଳା ଧନ୍ଦା ଲଗେଇଛି ଶଳା।
ଆବେ ଯା।
ଧରିତ୍ରୀ ମା, ତୋର କଣ ହେଇଛି? ମନ ଦୁଃଖ କରି କାହିଁ ବସିଛୁ?
ନା ମା, କିଛି ନାହିଁ।
ତୁ ବୋଧେ ମତେ କିଛି ଲୁଚଉଛୁ।
ମା, ମୋ ଜୀବନରେ ଏମିତି କୌଣସି ଘଟଣା ନାହିଁ ଯୋଉଟା ତୁମେ ନ ଜାଣ। ମୋର ତ ମାତ୍ର ଗୋଟିଏ ହିଁ ଚିନ୍ତା।
କି ଚିନ୍ତା?
ତମ ପୁଅ ଯେମିତି ମଦ ପିଉଛନ୍ତି, ସମୟ ସବୁବେଳେ ସମାନ ନଥାଏ ମା। କେତେବେଳେ ଯେ କଣ ଘଟିଯିବ ମତେ ବହୁତ ଡର ଲାଗୁଛି।
ତୋ ଆଗରୁ ମୁଁ ଠିକ ସେଇ କଥା ଭାବୁଥିଲି, ହେଲେ ସେ କଣ ମୋ କଥା ମାନୁଛି? ପରିବାର କଥା କଣ ଟିକେ ହେଲେ ଚିନ୍ତା କରୁଛି?
ଏତେ ପାଠ ପଢି ଏତେ ଉଚ୍ଚ ଶିକ୍ଷିତ ହେଇ ଏତେ ତଳକୁ ସେ ଚାଲିଯିବେ ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି।
ଛୋଟ କାମ କରିବାକୁ ତାକୁ ଖରାପ ଲାଗୁଛି। ତା ମନର ଦୁଃଖ ଲିଭାଇବା ପାଇଁ ସେ ମଦ ପିଉଛି। ତାକୁ ଯଦି ଚାକିରି ଖଣ୍ଡେ ମିଳିଥାନ୍ତା ସେ ଏମିତି ହେଇନଥାନ୍ତା।
ଆମ ଗରିବଙ୍କ ପାଇଁ ଚାକିରି ମିଳିବା କଣ ଏତେ ସହଜ? ସେଇଟା ତ ଆମ ପାଇଁ ଗୋଟେ ସ୍ୱପ୍ନ।
ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ତା ଚପଲ ଛିଣ୍ଡିଲା, ହେଲେ ତାକୁ ଚାକିରି ଖଣ୍ଡେ କେହି ଦେଲେନି। ଯୋଉ ଅଫିସ ଗଲା ସେଠି ଖାଲି ମାଗିଲେ ଟଙ୍କା।
ତାମାନେ କଣ ସାର୍ଟିଫିକେଟର ମୂଲ୍ୟ କିଛି ନାହିଁ?
କେତେ ବାବୁମାନଙ୍କ ପାଖରେ ହାତ ଗୋଡ଼ ଧରିଲି, ହେଲେ କେହି ଶୁଣିଲେନି। ସମସ୍ତେ ମତେ ଘୃଣା କଲେ। ସେଥିପାଇଁ ମୋ ପୁଅ ଏଇ ବାଟ ବାଛି ନେଇଛି।
ମା, ଆଉ ମନ ଦୁଃଖ କରି ଲାଭ କଣ?
ସେଇ କାଳିଆ ଠାକୁରକୁ ଡାକୁଛି, ସେ ମୋ ମୁନାକୁ ଭଲ ବାଟକୁ ନେଇ ଆସନ୍ତୁ। ସେଇ ଏକା ମୋର ସାହା ଭରସା।
ଯାହା ଘଟିବାର ଥିଲା ଘଟିଗଲା, ସେସବୁ କଥା ମନେ ପକେଇ ଲାଭ ବା କଣ? କହିଲ, ରାଜୁର ହଷ୍ଟେଲ ଫିସ୍ ଡିପୋଜିଟ୍ କରିଦେଇଛ ତ?
ହଁ ମନ୍ଦାକିନୀ, ମୁଁ ହଷ୍ଟେଲ ଫି ଡିପୋଜିଟ୍ କରିଦେଇଛି। ବୁଝିଲ ମନ୍ଦାକିନୀ, ମୋ ପୁଅକୁ ହାକିମ ବନେଇବି ଆଉ ଏମିତି ଟଲି ଟାଣିବି, ପଇସା ରୋଜଗାର କରିବି ଆଉ ମୋ ମାର ସ୍ୱପ୍ନ ପୂରଣ କରିବି। ନିଶ୍ଚୟ ପୂରଣ କରିବି, ନିଶ୍ଚୟ ପୂରଣ କରିବି।
ମୁନା ଦାସ ପିଲାମାନଙ୍କୁ ମାତୃତ୍ୱର ସ୍ନେହରୁ ବଞ୍ଚିତ ନ କରିବା ପାଇଁ ମନ୍ଦାକିନୀକୁ ଦ୍ୱିତୀୟ ବିବାହ କଲା।
ହେଲେ ମନ୍ଦାକିନୀ କଣ ପିଲାମାନଙ୍କୁ ମାତୃତ୍ୱର ସ୍ନେହ ଦେବ ନା ଘୃଣା ଆଖିରେ ଦେଖିବ? ଚାଲନ୍ତୁ ଦେଖିବା।
ମୁନା ଦାସ ଏବେ ବି ଧରିତ୍ରୀକୁ ଭଲ ପାଉଛି। ମୁଁ ମୁନା ଦାସକୁ ବାହା ହେଇକି ଲାଭ କ'ଣ? ମତେ ନିର୍ଯାତନା ଦଉନି ତ? ନା, ୟାର କିଛି ବାଟ କାଢିବାକୁ ପଡିବ। ହେ, ତତେ କେତେ ଥର ମନା କରିଛି ଏସବୁ ଜିନିଷର ହାତ ମାରିବୁନି ବୋଲି।
ଭୁଲରେ ମୋ ହାତ ବାଜି ତଳେ ପଡ଼ିଗଲା, ମତେ ଛାଡ଼ିଦିଅ ମା।
ତୋ ବାପା ତୋତେ ଗେହ୍ଲା କରିଛନ୍ତି ବେଶୀ, ତୁ ବେଶୀ ବହୁତ ସାହସ ହେଇଯାଉଛି ଦିନକୁ ଦିନ ତୋର।
ମା, ଛାଡ଼ିଦିଅ ମା, ମତେ ଛାଡ଼ିଦିଅ ମା, ମତେ ଛାଡ଼ିଦିଅ ମା, ମତେ ଛାଡ଼ିଦିଅ ମା, ମା ମତେ ଛାଡ଼ିଦିଅ।
ମନ୍ଦାକିନୀ,
ମା ଛାଡ଼ିଦିଅ।
କଣ ପାଇଁ ତାକୁ ବାଡ଼ଉଛ?
ବାପା, ବାପା, ମୋ ହାତରୁ ଗିଲାସଟା ପଡ଼ିଯିବାରୁ ମାମା ମତେ ବାଡ଼େଇଲେ।
ମନ୍ଦାକିନୀ, ତୁମେ ମା ନା ରାକ୍ଷସୀ? ଆରେ ସାମାନ୍ୟ ଗ୍ଲାସଟା ତଳେ ପଡ଼ିଗଲା, ତାକୁ ତୁମେ ବାଡ଼େଇଛ, ତ ଗୋଟେ ଲାଜ ଲାଗୁନି? ସେ
ଥାଉ, ସେତିକି ଥାଉ।
ମନ୍ଦାକିନୀ,
ଚୁପ୍ ରୁହ। ତମର ଏ ନାଲି ଆଖି ଦେଖି ଡରିଯିବା ଝିଅ ମନ୍ଦାକିନୀ ନୁହେଁ। ତମର ଏତେ ଯଦି ଝିଅ ପ୍ରତି ସୁହାଗ, ଝିଅକୁ ନେଇକି ରହିଲନି।
ମାନେ?
ଯଦି ଏ ଘରେ ମୁଁ ରହିବି ତାହେଲେ ଏ ଝିଅକୁ ନେଇକି ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସ।
ନାଇଁ ଲୋ ମା। ଆରେ ମା, ତମେ ଦି ଜଣ ପରା ମୋ ଛାତିର କଲିଜା। ହଁ, ତୋତେ ବହୁତ ଭଲ ପାଇଲ ମା। ଆଉ ଜାଣିଛୁ, ରାଜୁ ଭାଇ ହଷ୍ଟେଲରେ ଅଛି, ପାଠ ପଢୁଛି, ବଡ଼ ଚାକିରି କରିବ। ତୁ ବି ହଷ୍ଟେଲରେ ରହିବୁ, ଭଲ ପାଠ ପଢ଼ିବୁ, ତୁ ବି ଚାକିରି କରିବୁ। ହେରେ ମା, ତୋତେ ଛାଡ଼ି କ'ଣ ମୁଁ ରହିପାରିବି ଏକୁଟିଆ? ହଁ, ରହିପାରିବିନି ନା। ଆଉ ନୂଆ ବୋଉ ତୋତେ ଯଦି ଗାଳି ଦେବ ତୁ କାନ୍ଦିବୁନି, ମୋତେ କହିବୁ। ହଁ।
ଶୁଣ ମନ୍ଦାକିନୀ, ତମେ ମୁନା ଦାସକୁ ଡିଭୋର୍ସ ଦବ।
ସୁରେଶ ଓ ମନ୍ଦାକିନୀ ଦୁହେଁ ପିଲାଦିନର ବନ୍ଧୁ। ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି, ହେଲେ କହିପାରନ୍ତି ନାହିଁ। ଦୁହିଁଙ୍କ ମନ କଥା ମନରେ ରହିଯାଏ। ହେଲେ ମନ୍ଦାକିନୀକୁ ପାଇବା ପାଇଁ ସୁରେଶ ଅପେକ୍ଷା କରିବ, ଏହା କଣ ସତ? ନା ମୁନା ଦାସର ପରିବାରକୁ ଛାରଖାର କରିବା ପାଇଁ ସୁରେଶର ମନ୍ଦାକିନୀ ହେଉଛି ଅସ୍ତ୍ର?
ବାପା, ବାପା, ନୂଆ ମା ବହୁତ ଭଲ ନୁହଁ।
ଆରେ ମା, ବଡ଼ ଲୋକଙ୍କୁ ସେମିତି କୁହନ୍ତି? କାନ ଧର, ସେମିତି ଆଉ କେବେ କେବେ କହିବିନି। କୁହ କୁହ।
ନା।
ଥାଉ, ବାପ ଝିଅଙ୍କ ପ୍ରେମ ସେତିକି ଥାଉ।
ଇଏ କିଏ?
ସେ ମୋ ବନ୍ଧୁ।
ସୁରେଶ ବାବୁ ନାଇଁ? ହଁ, ହୟୋ, ମୋ ଘରକୁ ତ ଭାଙ୍ଗିଦେଲ, ପୁଣି ମୋ ଘରୁ କାହିଁ ଆସିଛ? ହଁ
ସୁରେଶ, ମୋ ଘରକୁ ଆସିବା ପାଇଁ ପରମିଶନ କିଏ ଦେଲା?
ସେ ମୋର ବନ୍ଧୁ, ସେ ଆସିବା ପାଇଁ କାହାର ପରମିଶନ ଆବଶ୍ୟକତା ଦରକାର ନାହିଁ।
ମନ୍ଦାକିନୀ, ଏ ଲୋକଟା ମୋ ଘରକୁ ଭସେଇ ଦେଇଛି। ଏ ଆଉ ଥରେ ଆସିଛି ମାନେ କଣ ଗୋଟେ ବିପଦ ନେଇ ଆସିଥିବ।
ତାହା ତ ସତ। ମୁନା ଦାସ, ଧର।
ମନ୍ଦାକିନୀ, ଏଇଟା
ଡିଭୋର୍ସ। ମୁଁ ତତେ ଡିଭୋର୍ସ ଦେବି।
ସୁରେଶ, ଆରେ ମୁଁ ତୋର କ'ଣ ଅପରାଧ କରିଥିଲି? ମୋ ଘର ସଂସାର ଭାଙ୍ଗିଦେଲୁ। ହଁ, ତୋ ପାଇଁ ମୋ ସ୍ତ୍ରୀ ମରିଗଲା, ମା ମରିଗଲା, ଆଜି ପୁଣି ନୂଆ ନାଟକ କ'ଣ?
ଆରେ ମୁଁ ତୋ ଘର ସଂସାର ଭାଙ୍ଗି ନାହିଁ, ବରଂ ଭାବିନେ ଏଇଟା ତୋ କଲା କର୍ମର ଫଳ। ଆସୁଛି ମୁନା ଦାସ, ବାଏ।
ଜୀବନଟା ଏମିତିକା ଅବୁଝା ଅଙ୍କ, କେବେ ସେ ସରଳ ରେଖା, କେବେ ସାତ ବାଙ୍କ। ସମ୍ପର୍କର ସୂତା ଖିଅ ଛିଡ଼ିଯାଏ କ୍ଷଣକରେ, ସାତ ଜନମର ସାଥୀ ବୁଲି ଠିଆ ହୁଏ ଦୂରେ।
ପୁଅ, ତୋତେ ପର ଘରେ କାମ କରି କେତେ କଷ୍ଟ କରି ପାଠ ପଢେଇଥିଲି, କଣ ବୁଢୀ ଦିନେ ଏଇ ସବୁ ଦେଖିବା ପାଇଁ?
ମା।
ହଁ ରେ ମୁନା, ତୁ ଯେତେବେଳେ ଭଲ ପାଠ ପଢୁଥିଲୁ, ସାଇ ପଡିଶାଙ୍କ ପ୍ରଶଂସା ଶୁଣି ମୋ ଛାତି କୁଣ୍ଢେ ମୋଟ ହେଇଯାଉଥିଲା। ଆଉ ଆଜି ଯେତେବେଳେ ତୋତେ ମଦୁଆ ବୋଲି କହି ଘୃଣା କରୁଛନ୍ତି, ତାକୁ ମୁଁ ସହିପାରୁନି ରେ ମୁନା, ତାକୁ ମୁଁ ସହିପାରୁନି।
ସେମାନଙ୍କ କଥା ତ କଷ୍ଟ ଲାଗିଲା, ମତେ କେତେ କଷ୍ଟ ତୁ ଜାଣିଛୁ?
ମାର, ମନ ଇଚ୍ଛା ମାର। ଗୋଟେ ମଦୁଆକୁ ବାହା ହେଲେ ଏମିତି ଦଣ୍ଡ ଭୋଗିବାକୁ ପଡେ। ତମେ ମଣିଷ ନୁହଁ, ପଶୁ।
ଚୁପ୍! ମୁଁ ମଦୁଆ? ମୁଁ ପଶୁ?
ହଁ, ତମେ ଗୋଟେ ମଦୁଆ, ତମେ ଗୋଟେ ପଶୁ।
ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏଇଟା ତ ଦୁନିଆର ରୀତି। ଆମେ ସେଥିରୁ ବାଦ ପଡିବା କେମିତି? କିଛି ବାଟ ଅନ୍ଧାରରେ ଗଲେ ଆଗକୁ ଆଲୁଅ ଆସିବ, ଅପେକ୍ଷା କର।
ସେ ଆଲୋକ ମୋ ଜୀବନରେ ଅଛି କି ନାହିଁ କିଏ କହିବ? ହଁ ସୁରେଶ, ଗୋଟେ କଥା ଥିଲା। କେତେବେଳେ ସୁବିଧା ଦେଖି ଆମ ଘର ଆଡେ ଆସ ନା, ମୁଁ ତମକୁ ଗୋଟେ କଥା କହିଥାନ୍ତି। ତମକୁ ଯେତେ ମନା କଲେ ବି ତମେ ମଦ ପିଇବା ଛାଡୁନ। ମା ତମକୁ ଏତେ ରାଣ ନିୟମ ପକାଇଲେ, ତଥାପି ତମେ ମଦ ପିଇବା ଛାଡିଲନି। ତମେ ଯଦି ଏମିତି ମଦ ପିଇବ, ତମର ଯଦି କିଛି ହେଇଯାଏ?
ଏଇ, ତୋ ରାସ୍ତା ସଫା, ନା କଣ୍ଟା ଥିବ ନା ଧୂଳି ଥିବ, ଅଣ୍ଡରଷ୍ଟାଣ୍ଡ? ଆଜିଠୁ ମୋ ଘରୁ ବାହାର, ଗେଟ୍ ଆଉଟ୍। କାଲି ତତେ ମୁଁ ଡିଭୋର୍ସ ଦେବି, ଯାବେ।
ଜଲ୍ଦି ଆସ। ବାପା, ମୁହଁରୁ ରକ୍ତ ବାହାରୁଛି, ଜଲ୍ଦି ଆସ।
ମା, ମା, ତୁ ଗଲୁ, ତୁ ଯା, ହ୍ୟାଣ୍ଡେଲ ଧରେ। ମୋ ପଛ ପେଲୁଛି, ମେଡିକାଲ ଯାଇକି। ଗରିବ ଲୋକ ବାବୁ, ଆମକୁ ଏତେ ଟଙ୍କା କିଏ ଦବ? ଡାକ୍ତର ବାବୁ ଟିକେ ଦୟା କରନ୍ତୁ, ମୋ ପୁଅ ବଞ୍ଚିଥାଉ, ଡାକ୍ତର ବାବୁ ଟିକେ ଦୟା କରନ୍ତୁ।
ମୁଁ ଆପଣଙ୍କ ଗୋଡ ଧରୁଛି ସାର୍, ମତେ ଦୟା କରନ୍ତୁ ସାର୍।
ମୁଁ ଆପଣଙ୍କୁ କ'ଣ କହୁଛି ପ୍ରଥମେ ବୁଝେଇଥିଲି ଆପଣଙ୍କୁ। ଶୁଣନ୍ତୁ, ପେସେଣ୍ଟ କଣ୍ଡିସନ ଭଲ ନାହିଁ, ମୋତେ ଯେମିତି ହେଲେ ଓଟି କରିବାକୁ ପଡ଼ିବ। ଆପଣଙ୍କ ପାଖରେ ଯାହା ପଇସା ଅଛି, ପ୍ଲିଜ୍ କାଇଣ୍ଡଲି ଯାଇ ତାକୁ ବାନ୍ଧି। ତୁମେ ଆଜି ନୂଆ ଜୀବନ ପାଇଲ, କିନ୍ତୁ ଏମିତି ଗୋଟେ ଭୁଲ କରିଥିଲ, ତୁମ ପରିବାରଟା ଆଜି ତୁମ ପଛେ ପଛେ ସମସ୍ତେ ପଳେଇଥାନ୍ତେ। ଯାଅ ଚାଚା, ତୁମ ପିଲାମାନେ ତୁମ ଜୀବନ ପ୍ରତି ବଡ଼ ଅବଦାନ କଲେ ଆଜି। ମୁଁ ତ ମୋ କର୍ତ୍ତବ୍ୟ କଲି, ଉପରବାଲା ଭଗବାନ ତୁମ ସାହା ହେଲେ। କିନ୍ତୁ ଗୋଟେ କଥା ମନେ ରଖ, ଏ ମଦ ତମକୁ ଖାଇ ଦେଇଥିଲା। ତୁମେ ନୂଆ ଜୀବନ ପାଇଁ ଯାଉଛ, ହେଲା? ଭଲ ମଣିଷ ଚଳିବ, ହେଲା? Thank you, take care.
ମୁଁ କହିଥିଲି ନା, ବିଧିର ବିଧାନ କେ କରିବ ଆନ। ଦେଖିଲେ ତ ମୁନା ଦାସର ଜୀବନ ଘଟଣା। ହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ମୁନା ଦାସ ଭଳି ନିଶାପାନ କରି ଭୁଲ ବାଟରେ ଯାଇ ପଛରେ ଅନୁତାପ କରନ୍ତୁ ନାହିଁ। ଯଦି ସେମିତି ଭୁଲ କରନ୍ତି, ତାହେଲେ ମୁନା ଦାସ ଭଳି ଆପଣ ବି ଭୋଗିବେ। ବର୍ତ୍ତମାନ ସମୟ ହୋଇଯାଇଛି, ମତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଆଉ ଏକ ସତ୍ୟ ଘଟଣାକୁ ନେଇ। ରହୁଛି, ନମସ୍କାର।